ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଠାକୁରମୁଣ୍ଡା ରେଞ୍ଜ ଠାକୁରମୁଣ୍ଡା ପଞ୍ଚାୟତ ଜାମୁନଲିଆ ଗ୍ରାମର ସଂରକ୍ଷିତ ଜଙ୍ଗଲ ଭିତରେ ବନ ବିଭାଗ ଦ୍ୱାରା କରାଯାଉଥିବା ଜାଇକା ପ୍ରୋଜେକ୍ଟ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଜଙ୍ଗଲ ଭିତରେ ଥିବା ଗଛଗୁଡ଼ିକୁ ବନ ବିଭାଗ କାଟି ଦେଉଥିବାରୁ ଜାମୁନାଳିଆ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ଏଥିସହିତ ଜାମୁନାଳିଆ ଗ୍ରାମରେ ହେଉଥିବା କାର୍ଯ୍ୟକୁ ଅନ୍ୟ ଗ୍ରାମ ପଞ୍ଚାୟତ ଓ ଅନ୍ୟ ଏକ ଗ୍ରାମର ନାମକୁ କାର୍ଯ୍ୟର ନାମ ଫଳକରେ ବିଭାଗ ଲେଖାଯାଇଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ପ୍ରକାଶ ଯେ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମୁନାଳିଆ ଗ୍ରାମ ନିକଟରେ ଥିବା ସଂରକ୍ଷିତ ଜଙ୍ଗଲରେ ବଡ଼ ଗଛ ନଥିବା ସ୍ଥାନରେ ବନ ବିଭାଗ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟ ହାତକୁ ନେଇ କାର୍ଯ୍ୟ ଆରମ୍ଭ କରିଛି। ବୃକ୍ଷରୋପଣ କରିବାକୁ ଯାଇ ବନ ବିଭାଗ ଜଙ୍ଗଲରେ ଥିବା ଛୋଟ ବଡ଼ ଗଛଗୁଡ଼ିକୁ କାଟି ସଫା କରି ଦେଉଛନ୍ତି। ଜାମୁନାଳିଆ ଗ୍ରାମ ସୀମାରେ ବିଭାଗ କାମ କରୁଥିବା ବେଳେ ଗ୍ରାମବାସୀମାନଙ୍କୁ ପରାମର୍ଶ ନ ନେଇ କିମ୍ବା ଗ୍ରାମ ସଭା ନ କରି କାର୍ଯ୍ୟ କରିବା ସହିତ ଗ୍ରାମରେ ବାହାର ଶ୍ରମିକମାନଙ୍କୁ ନେଇ ବୃକ୍ଷରୋପଣ ପାଇଁ ଗାତ ଖୋଳୁଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅପରପକ୍ଷରେ ଏ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି ବନ ବିଭାଗ। ଏ ସମ୍ପର୍କରେ ବୃକ୍ଷରୋପଣ ଦାୟିତ୍ୱରେ ଥିବା ମିଟୁଆଣି ଫରେଷ୍ଟର ଗ୍ରାମବାସୀମାନଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସଂରକ୍ଷିତ ଜଙ୍ଗଲ ଭିତରେ ଥିବା ଭଲ ଛୋଟ ଗଛଗୁଡ଼ିକୁ ଶୀଘ୍ର ବଢ଼ିବା ପାଇଁ ଭଲ ଗଛ ମୂଳରେ ଥିବା ଛୋଟ ଛୋଟ ଗଛ ବୁଦାଗୁଡ଼ିକୁ କଟାଯାଉଛି। ଜଙ୍ଗଲ ଭିତରେ କୌଣସି ବଡ଼ ଗଛକୁ ବିଭାଗ କାଟୁନାହିଁ। ତେବେ ଏ ସମ୍ପର୍କରେ ବନାଞ୍ଚଳ ଅଧିକାରୀ କିଶୋର କୁମାର ପାଣିଗ୍ରାହୀଙ୍କୁ ପଚାରିବାରୁ ସେ କହିଲେ, ଜାମୁନାଳିଆ ଗାଁରେ ବିଭାଗର କୌଣସି କାମ ହେଉନାହିଁ ଏବଂ ପାଖ ଜଙ୍ଗଲ ମିଟୁଆଣି ସେକ୍ସନ ଦ୍ୱାରା ଜଙ୍ଗଲ ସ୍କାନିଂ ଚାଲିଛି ଓ ଫାଙ୍କା ସ୍ଥାନରେ ଗଛ ଲଗାଯିବ।
ଆପଣଙ୍କ ପରିଚୟ?
ମୋ ନାଁ ଗଣେଶ୍ୱର ଗାଗରାଇ, ଜାମୁନାଳିଆ ଗ୍ରାମବାସୀ।
କ'ଣ କହିବେ, ଏଠି ଗୋଟେ ବନ ବିଭାଗର ଗୋଟେ ଅଲଗା ଜାଗାର କାମଟା ଜାମନାଳିଆ ଗାଁରେ କାମ ହେଉଛି ଏବଂ ଏଠି ଜଙ୍ଗଲରେ ଗଛ କଟା ହେଉଛି, କ'ଣ କହିବେ?
ଅତି ଦୁଃଖର କଥା, ଯେଉଁ ଜାମୁନାଳିଆ ଗ୍ରାମରେ ଯେଉଁଟା ଆପଣ ଜାଇକା ପ୍ରୋଜେକ୍ଟ ଷ୍ଟାର୍ଟ କରିଛନ୍ତି, ଯେଉଁଟାକି ଜାଇକା ପ୍ରୋଜେକ୍ଟ ମାନେ ସାଙ୍କସନ୍ ହେଇଛି ଆପଣଙ୍କର ପୋଖରୀବାଡ଼ି ନାଁରେ, କିନ୍ତୁ କାମ ଚାଲିଛି ମାନେ ଜାମୁନାଳିଆରେ। ଏବଂ ଆପଣମାନେ ଜାଣିଛନ୍ତି, ଏଇଟା ମୟୂରଭଞ୍ଜ ଗୋଟେ ଅନୁସୂଚିତ ଅଞ୍ଚଳ। ଅନୁସୂଚିତ ଅଞ୍ଚଳର ଯେକୌଣସି ପ୍ରୋଜେକ୍ଟ ମାନେ ଆରମ୍ଭ କରିବା ପୂର୍ବରୁ ସେଇ ଗ୍ରାମର ଲୋକଙ୍କ ମାନେ ଗ୍ରାମ ସଭା ମାଧ୍ୟମରେ ତାକୁ ରିଜଲ୍ୟୁସନ୍ ପାସ୍ କରିକି କାମ ଆରମ୍ଭ ହେବା କଥା। କିନ୍ତୁ ଏଇଠି ବିନା ରିଜଲ୍ୟୁସନ୍ରେ ଗ୍ରାମ ଲୋକ ଜାଣିନାହାନ୍ତି, ୱାର୍ଡ଼ ମେମ୍ବର ଜାଣିନାହାନ୍ତି, ମାନେ ବନ ବିଭାଗ ସେ ଯେଉଁ ଆପଣ ଯେଉଁ ଦେଖିପାରୁଛନ୍ତି ଯେତେ ସବୁ ଘଞ୍ଚ ଜଙ୍ଗଲ, ସେଇ ଘଞ୍ଚ ଜଙ୍ଗଲକୁ ଆପଣଙ୍କର ଯେତେ ସବୁ ରଡ଼ା ଏବଂ ଗଜାଗୁଡ଼ା ସବୁ କାଟିକି ଏବଂ ନିଆଁ ଲଗେଇକି ମାନେ ସଫା କରିକି ଏବଂ ସେଇଠି ପୁଣି ମାନେ ଗାତ କୋଡ଼ିକି ମାନେ ପୁନର୍ବାର ଚାରା ଲଗେଇବା ମାନେ କେତେ ଦୂର ନ୍ୟାୟସଙ୍ଗତ ଆମେ ବୁଝିପାରୁନୁ। ଏବଂ ତା ସହିତ ଆମେ ଏଇଟା ବୁଝିପାରୁନୁ, ସେପଟେ ଯେଉଁ ସେପଟେ ଆମର ମାନେ ଅନ୍ୟ ଗାଁର ମିଟୁଆଣି ଗ୍ରାମର ମାନେ ଜାମୁନାଳିଆ ଗ୍ରାମରେ ମାନେ କେମିତି ଗୋଟେ କାମ ଚାଲିଛି, ମାନେ ଗୋଟେ ପ୍ରୋଜେକ୍ଟ, ଆମେ ମାନେ ଦ୍ୱନ୍ଦ୍ୱରେ ଅଛୁ ଏପର୍ଯ୍ୟନ୍ତ। ଆମେ ମଧ୍ୟ ଜାଣିପାରୁନୁ ଏଇଟା ଜାମୁନାଳିଆ କି ମିଟୁଆଣି। ତ ସବୁଠାରୁ ବଡ଼ କଥା ହେଉଛି, ଆମେ ଯେଉଁଟା ପ୍ରକୃତି ଅନୁସାରେ ଯେଉଁ ମାନେ ଗଛ ସବୁ ଉଠିଥାଏ, ସେଇ ଗଛ ସବୁକୁ ନଷ୍ଟ କରିକି ସେମାନେ ଚାରା ଏଠାରେ ରୋପଣ କରୁଛନ୍ତି, ତା ଅତି ଦୁଃଖର କଥା।
ଆପଣଙ୍କ ପରିଚୟ?
ମୋ ନାଁ ଅଛି ସୁରେନ୍ଦ୍ର ଭଦ୍ର, ଜାମଣିଆ ଘର, ଠାକୁରମୁଣ୍ଡା ବ୍ଲକ।
କ'ଣ କହିବେ, ଏଠି ସବୁ ଦେଖାଯାଉଛି ଜଙ୍ଗଲରୁ ଗଛ କଟା ହେଇଛି, କିଏ କାଟିଲା?
ନା ଆଜ୍ଞା, ଏଠି ଦେଖିଲାକୁ ଆମେ ଦେଖୁଛୁ ଆମ ଘଞ୍ଚ ଜଙ୍ଗଲ ଅଛି, ରିଜର୍ଭ ଜଙ୍ଗଲ, ଫରେଷ୍ଟ ରିଜର୍ଭ ଜଙ୍ଗଲଟା। ସେଇଠି କେତେକ ଲୋକ ଆସିକି ମାନେ ଗାତ ଖୋଳିବା ଆଉ ତାପରେ ସେ ଯେଉଁ ଜଙ୍ଗଲ ଝାଡ଼ି ଝୁଡ଼ି ସବୁ ନଷ୍ଟ କରିକି ସବୁ କାଟି କୁଟା ସଫା କରିଦେଇକି ଗାତ ତାଙ୍କ ଖୋଳିବାର ଆରମ୍ଭ କରିଦେଲେ। ତାପରେ ସେଇଠୁ ମୁଁ କହିଲି, କ'ଣ ଏଇଟା କ'ଣ କରୁଛନ୍ତି? ଏଇଟା ମୋତେ ଭଲ ଲାଗିଲା ନାହିଁ। ମୁଁ କହିଲି, ଆଚ୍ଛା, ଏଇ ଜଙ୍ଗଲ ନଷ୍ଟ କରିକି ଜଙ୍ଗଲଟା ଆଉ ଇଏ କ'ଣ ଇଏ ଜଙ୍ଗଲ ସୃଷ୍ଟି ହେବ ଯେ ରିଜର୍ଭ ଯେଉଁଟା ଅଛି କି ଯେ ମାନେ ଯେଉଁଟା ପ୍ରକୃତି କରିଛି, ପ୍ରକୃତିରେ ଯେଉଁଟା ରହିଛି, ସେଇଟାକୁ କ'ଣ ମଣିଷ ତିଆରି କରିକି ଆହୁରି କରିପାରିବ କି? ଏଇ କଥା ମୁଁ ଦେଖିଲାକୁ ମାନେ ହନ୍ତସନ୍ତ ହେଇକି ତାପରେ 2-3 ଦିନ ଏପଟ ସେପଟ ହେଲି। ମୁଁ ଟିକେ ମୋର ବି ସମୟ ପାଇନାହିଁ। ଗତକାଲି ଏମିତି କହୁ କହୁ ଯାହା ବି ଆମର ଗଣେଶ କାକରେ ଆମର ଇଏ ବାଲା ଅଛନ୍ତି, ତାଙ୍କ ସହିତ ଭେଟ ହେଲା। ତାପରେ ସେମାନେ ଯାଉ ସିଏ ନେଇକି ଗୋଟେ ଲେଡ଼ି ନେଇକି ସେମାନଙ୍କୁ ମନା କଲେ। କହିଲେ କ'ଣ ଯାହା ବି ହଉ ମାନେ କହିଛି, କାହିଁ କରୁଛନ୍ତି ଏମିତି? ସେଗୁଡ଼ା ସେ କାଲି ମନା, ଗତକାଲି ମନା କଲାଠୁ ସେମାନେ ମାନିଛନ୍ତି।
ରହୁଥିଲା ଗଛ ଗୁଡ଼ା?
ଗଛ ଗୁଡ଼ା ବୁଝିଲେ କି ଆଜ୍ଞା, ସେଗୁଡ଼ା ଗଛ ଗୁଡ଼ା ପ୍ରାୟ ଆମେ ଯାହା ଜାଣିବାରେ ଇଏ ଫରେଷ୍ଟ ଡିପାର୍ଟମେଣ୍ଟ ହିଁ କରୁଛନ୍ତି, କାହିଁକିନା ତାଙ୍କର କର୍ମୀ ଜଣେ ବି ଥିଲେ ଏଠି, ତାଙ୍କ ସଂସ୍ପର୍ଶ ଲୋକ ଆମେ ଦେଖିଛୁ ତାକୁ ଆଉ କାଟା କରାଉଥିଲା।
କାଟା କରୁଥିଲେ?
ଆଉ ତାପରେ
ହିସାବରେ ପଚାରିଥିଲେ ଏଠି କ'ଣ ହବ?
ନା, ସେ କଥା ବି କି ସେମାନେ ତ ଯାହା ବି ଆମେ ଟିକେ ଲେଖା ହେଇଛି ଏପଟେ ଯେଉଁ କୁଣ୍ଟି ଫୁଣ୍ଟି ଗାଡ଼ିଛନ୍ତି ଯେ ପୋଖରୀବାଡ଼ି BSS ଯେ ପୋଖରୀ ବାଲା କ'ଣ କରିଛନ୍ତି, କି କରିଛନ୍ତି, ପୋଖରୀ ବାଲା ପଚାରିଲା ଲୋକ ସେମାନେ ବି କିଛି ଜାଣିନାହାନ୍ତି ବୋଲିକି ବହୁତ ଲୋକ କହୁଛନ୍ତି।
ଏଇଟା ପୋଖରୀବାଡ଼ି କି?
ଆଜ୍ଞା, ପୋଖରୀ ତ ନାହିଁ ଏଠି ଯେ ଜାମନାଣିଆ ତ ଜାମନାଣିଆ କେମିତି ହେଉଛି, କ'ଣ ହେଉଛି, ଆମେ ସେଇଟା ଜାଣିପାରୁନୁ।
ଗାଁ ଲୋକ କିଛି ଜାଣିନାହାନ୍ତି?
ସେ କେହି ଜାଣିନାହାନ୍ତି। ତା ଭିତରେ କାମ ଚାଲିଲା ଲୋକ ଆମକୁ ବହୁତ ଦୁଃଖ ଲାଗୁଛି, କାହିଁକିନା ଜଙ୍ଗଲଟା ନଷ୍ଟ ହେଲେ ଆମେ ଭବିଷ୍ୟତ ଆମେ କେମିତି କ'ଣ କରିବୁ? ଆମେ ଏଲାକାର ଲୋକ ଯେ ଜଙ୍ଗଲରେ ଆମେ ମାନେ ଚଳୁଛୁ, ଛୋଟିଆ ମୋଟିଆ ଗଛ ପତ୍ର ପାରିଲେ କି ଯାହା କାଠ ଯାହା ବି ଜିନିଷରେ ବି ଆମେ ତାର ନିର୍ଭର କରୁଛୁ। ତାକୁ ଏମିତି ଭାବରେ ଯଦି ନଷ୍ଟ କରାଯାଏ, ତାହେଲେ ଆମକୁ ବହୁତ ଦୁଃଖ ଲାଗୁଛି। ତା ଭିତରେ ବହୁତ ମାନେ ଆମକୁ ଖରାପ ଲାଗୁଛି ଏଗୁଡ଼ା ଏଇ।
ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।